ଆଦି ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ଦାରୁ ବିଗ୍ରହ ଆଡ଼ପ ମଣ୍ଡପରେ ତାଙ୍କର ଦଶାବତାର ଯାତ୍ରା, ନବଦିନାତ୍ମକ ଯାତ୍ରା ସମ୍ପାଦନ କଲା ପରେ ଆଜି ବାହୁଡ଼ାରେ ବାହାରିଛନ୍ତି ଚତୁର୍ଦ୍ଧା ଦାରୁ ବିଗ୍ରହ। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ଯେମିତିକି ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ଅର୍ଘ୍ୟ ଏବଂ ଖେଚୁଡ଼ି ଭୋଗ ପରେ ବେଶ ହେଇକି ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ଦାରୁ ବିଗ୍ରହ ଆଜି ବାହାରିଛନ୍ତି ଏବଂ ରଥାରୂଢ଼ ପରେ ଛେରା ପହଁରା, ଛେରା ପହଁରା ପରେ ରଥ ଟଣା ହେଇଛି। ଆଜି ଅତ୍ୟନ୍ତ ଅନୁକୂଳ ପାଗ, ମଝିରେ ମଝିରେ ଝିପିଝିପି ବର୍ଷା, ବର୍ଷା ସହିତ ଯୋଉ ପାଗର ଏତେ ସୁନ୍ଦର କରିଛନ୍ତି ଆଜି ଇନ୍ଦ୍ରଦେବ, ଯେମିତି ଶ୍ରୀଗୁଣ୍ଡିଚାରେ ପ୍ରବଳ ବର୍ଷା ବର୍ଷିଥିଲେ, ଆଜି ଅତି ଅନୁକୂଳ ପାଗ। ତେଣୁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେଇଛି ପାତାଳୀ ଶ୍ରୀକ୍ଷେତ୍ରରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବର୍ତ୍ତମାନ ତ ବହୁତ ସୁନ୍ଦର ପାଗ କରିছে। ବହୁତ ବହୁତ ସଂଖ୍ୟାରେ ଲୋକ ଆସିଛନ୍ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରବାର ଲାଗି। ଆଉ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମ ଟ୍ରାଫିକ ବ୍ୟବସ୍ଥା କରାହେଇଛି। ମେଡିକାଲ ତରଫରୁ ବି ଆସିଛନ୍ ଲୋକଙ୍କୁ ଫାଷ୍ଟ ଏଡ୍ ସବୁ ସୁବିଧା ଦେବା ପାଇଁ। ଆମର ଭଲେଣ୍ଟିୟର୍ସ ମାନେ ଏନଗେଜ ଅଛନ୍। ଏନସିସି ମାନଙ୍କୁ ଏନଗେଜ କରାହେଇଛି। ଅଦର୍ସ ଭଲେଣ୍ଟିୟର୍ସ ମାନେ ବି ଏନଗେଜ ଅଛନ୍। ସମସ୍ତ ବ୍ୟବସ୍ଥା କରାହେଇଛି। ତେଣୁ ଭକ୍ତମାନଙ୍କୁ ବି ଅନୁରୋଧ କରାହେଉଛି, ଯେହେତୁ ଜନସଂଖ୍ୟା ଦୃଷ୍ଟିରୁ ଆମର ଦେଖିଲେ ଆମର ସ୍ପେସଟା ଟିକେ କନଷ୍ଟ୍ରେଣ୍ଟ ରହୁଛେ, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସମସ୍ତେ ଯେନ୍ତା ପ୍ରଭୁଙ୍କର ଆଶୀର୍ବାଦ ପାମା, ଦର୍ଶନ କରିବାର ସୁଯୋଗ ପାମା, ସେଥିଲାଗି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ମୁଁ ପ୍ରଶାସନ ତରଫରୁ, ପୋଲିସ ବାହିନୀ ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ, ସବୁ ଭକ୍ତଙ୍କୁ ଅଭିନନ୍ଦନ। ଆଉ ଆମର ଆଜି ଏସପି ସାହେବଙ୍କ ନିର୍ଦ୍ଦେଶ ମତେ ପାଖାପାଖି ଆମର 2.5 ପ୍ଲାଟୁନ ଫୋର୍ସ ଲାଗିଛନ୍ତି ଆଉ ଅଫିସର ପ୍ରାୟ ପାଖାପାଖି 10-12 ଜଣ ଅଛନ୍ତି। ଆଉ ଯେମିତି ଆମର ଶାନ୍ତି ଶୃଙ୍ଖଳାର ଯାତ୍ରା ସରିବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଅପିଲ ବି କରୁଛି, ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କର, ଲାଭ କରନ୍ତୁ। ଏବଂ ଟ୍ରାଫିକ ବ୍ୟବସ୍ଥା ଆମର ଯୋଉଟା ଲାଗିଛି, ଆପଣ ମଧ୍ୟ ନିଜେ ଦେଖୁଛନ୍ତି। ଆଉ ତିନି ରଥର ଲୋକ ସେପାରେଟ, ସମସ୍ତଙ୍କୁ ତିନିଟା ରଥର ସବୁ ଦିଆହେଇଛି। ଆଉ ଚେଷ୍ଟା କରୁଛୁ ଯେମିତି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ପ୍ରଭୁଙ୍କର ଆଶୀର୍ବାଦ ଯେମିତି ସମସ୍ତଙ୍କର ରହୁ ବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ମୁଁ କାମନା।